ବିଶ୍ୱକପରେ ଟିମ୍ ଇଣ୍ଡିଆର ବଢ଼ିଲା ଟେନସନ୍। ଆଫଗାନିସ୍ତାନ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଲା ଝଟକା। ଡେଙ୍ଗୁରେ ଆକ୍ରାନ୍ତ ଷ୍ଟାର ଓପନର ଶୁଭମନ ଗିଲ୍ ଭାରତର ଦ୍ୱିତୀୟ ମ୍ୟାଚରୁ ବାଦ୍ ପଡ଼ିଛନ୍ତି। ପ୍ଲେଟଲେଟ୍ କମିବା କାରଣରୁ ଚେନ୍ନାଇର ଏକ ମେଡିକାଲରେ ତାଙ୍କୁ ଭର୍ତ୍ତି କରି ଚିକିତ୍ସା କରାଯାଉଥିଲା। ମେଡିକାଲରୁ ଡିସଚାର୍ଜ ହୋଇଥିଲେ ମଧ୍ୟ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବା ନେଇ ମଧ୍ୟ ଆଶଙ୍କା ଉପୁଜିଛି। ଆଫଗାନିସ୍ତାନ ମ୍ୟାଚ୍ରେ ଶୁଭମନ ଗିଲ୍ ଖେଳିବେ ନାହିଁ ବୋଲି ପୂର୍ବରୁ ବିସିସିଆଇ ସ୍ପଷ୍ଟ କରିସାରିଛି। ଆଉ ଏବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଏହି ତାରକା ଓପନର ଖେଳିବେ କି ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ପୂର୍ବରୁ ଡେଙ୍ଗୁରେ ପୀଡ଼ିତ ଥିବା କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ମଧ୍ୟ ଖେଳିବାରୁ ବଞ୍ଚିତ ହୋଇଥିଲେ ଶୁଭମନ। ବିସିସିଆଇର ମେଡିକାଲ ଟିମ୍ ଶୁଭମନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ଶୁଭମନଙ୍କୁ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଅନ୍ୟପଟେ ଜାତୀୟ ଚୟନକର୍ତ୍ତା କମିଟି ଅବଶିଷ୍ଟ ମ୍ୟାଚ୍ ପାଇଁ ଶୁଭମନ ଗିଲ୍ଙ୍କ ବିକଳ୍ପ ଭାବେ ଜଣେ ଖେଳାଳିଙ୍କୁ ଦଳରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଟିମ୍ ମ୍ୟାନେଜମେଣ୍ଟ ଅନୁରୋଧ କରନ୍ତି, ତେବେ ଯଶସ୍ୱୀ ଜୟସ୍ୱାଲ କିମ୍ବା ଋତୁରାଜ ଗାଇକ୍ୱାଡଙ୍କ ମଧ୍ୟରୁ ଜଣକୁ ଦଳରେ ସାମିଲ କରାଯାଇପାରେ। ଅଷ୍ଟ୍ରେଲିଆ ମ୍ୟାଚ୍ରେ ଗିଲ୍ ଅସୁସ୍ଥ ଥିବାରୁ ତାଙ୍କ ସ୍ଥାନରେ ଇଶାନ କିଶନଙ୍କୁ ସୁଯୋଗ ମିଳିଥିଲା, ହେଲେ ସେ ବିଫଳ ହୋଇଥିଲେ। ଅକ୍ଟୋବର 14ରେ ବହୁ ପ୍ରତୀକ୍ଷିତ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ମଇଦାନରେ ଶୁଭମନ ଗିଲ୍ଙ୍କ ରେକର୍ଡ ଦମଦାର ରହିଛି। ଗିଲ୍ ଗତ ଏକ ବର୍ଷ ହେବ ଚମତ୍କାର ଫର୍ମରେ ଅଛନ୍ତି। ତେଣୁ ଶୁଭମନ ଗିଲ୍ଙ୍କୁ ନେଇ ଏବେ ରୋହିତ ବାହିନୀର ଚିନ୍ତା ବଢ଼ିଯାଇଛି। Bureau report, Prameya News 7 Digital.